ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଜାଗା ବାଡ଼ିକୁ କେନ୍ଦ୍ର କରି ମହିଳାଙ୍କୁ ଘରେ ପଶି ମାଡ଼, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସୁନ୍ଦରିଆ ଗ୍ରାମରେ। ସୂଚନା ଅନୁଯାୟୀ, ବହୁଦିନ ହେଲା ସୁନ୍ଦରିଆ ଗ୍ରାମର ଶେଖ ବାସକ ଓ ତାଙ୍କ ପଡ଼ୋଶୀଙ୍କ ଭିତରେ ଜାଗାବାଡ଼ିକୁ ନେଇ ଅଡ଼ୁଆ ଲାଗି ବିଚାରାଧୀନ ଅଛି। ହେଲେ ଆଜି ପ୍ରାୟ ଦିନ 12ଟା ସମୟରେ 16 ନମ୍ବର ଜାତୀୟ ରାଜପଥ କାମ ଚାଲୁଥିବା ବେଳେ ରାସ୍ତା କାମ କରୁଥିବା ଠିକାଦାର ଏକ ଜେସିବି ମେସିନ୍ ସାହାଯ୍ୟରେ ମାଟିଗୁଡ଼ିକ ଶେଖ ବାସକଙ୍କ ବାଡ଼ିରେ ଗଦା କରିବାକୁ କହିଲା। ସେଥିରେ ଶେଖ ବାସକଙ୍କ ସ୍ତ୍ରୀ ମୁନିରା ବିବି ମନା କରିବାରୁ ସେହି ଗ୍ରାମର ଶେଖ ରେହମାନର ପୁଅ ଶେଖ ସଲିମ ବୟସ 45, ଶେଖ ଆରିଫ ବୟସ 32 ଓ ଶେଖ ସାହିଲ ହଠାତ୍ ଆସି ଘରେ ପଶି ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହ ଅକଥନୀୟ ମାଡ଼ ମାରି ଲହୁଲୁହାଣ କରି ପକାଇଥିଲେ, ଯାହାଫଳରେ କି ମହିଳା ଜଣକ ସଂଜ୍ଞାହୀନ ହୋଇଯିବା ସହ ତାଙ୍କ ଦାନ୍ତ ଭାଙ୍ଗି ଦେବାରୁ ପାଟିରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେବେ ସ୍ଥାନୀୟ ଲୋକେ ଦୌଡ଼ି ଆସିବାରୁ ଅଭିଯୁକ୍ତମାନେ ଛାଡ଼ି ପଳାଇବା ସହିତ ଏତିକି ନୁହେଁ, ଜୀବନରେ ତୋତେ ମାରିଦେବୁ, ତୁ କ'ଣ କରିବୁ କର ବୋଲି ଧମକ ଦେଇଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସମ୍ପର୍କୀୟମାନେ।
ଆପଣଙ୍କ ନାଁ କହିଲେ?
ମୋ ନାଁ ଏସ୍ କେ ରାଜା।
କ'ଣ ହେଲା ଆଜି ଯୋଉ ଗଣ୍ଡଗୋଳଟା ହେଇଛି, କ'ଣ ସେ ଗଣ୍ଡଗୋଳ ଆପଣ ଦେଖିଛନ୍ତି କହିଲେ?
ଗଣ୍ଡଗୋଳ କ'ଣ, ତାଙ୍କ ଜମିର ଡିସ୍ପ୍ୟୁଟ୍ ଥିଲା ଆଗରୁ। ଏ ଡିସ୍ପ୍ୟୁଟ୍ ଥିଲା, ସେ ଜମିକୁ ତାଙ୍କର ଚଢ଼େଇକି ନେଇ ନେଇଥିଲେ, ବାଉଣ୍ଡ୍ରି ବି କରିଦେଇଥିଲେ। ସେ ମ୍ୟାଟର୍ ଭିତରେ ତାଙ୍କର ଗୋଟେ କେସ୍ ଥାନାରେ, ଗୋଟେ ଧର୍ମଶାଳା ଥାନାରେ ଏଫଆଇଆର୍ ଦିଆଗଲା। ଯଦି ଦିଆଗଲା ଏଫଆଇଆର୍, ଇଏ କ'ଣ କଲେ, ଯାଇକି ଗଭର୍ଣ୍ଣମେଣ୍ଟ ଜମି ଅମିନକି ଡାକିକି, ଗଭର୍ଣ୍ଣମେଣ୍ଟ ଅମିନକି ଡାକିକି ନେଇକି ଦେଇକି ଗୋଟେ ଥାନାରେ ଏଇ ଯେଉଁ କେସ୍ ହେଇଛି, ଗଭର୍ଣ୍ଣମେଣ୍ଟ ଅମିନକୁ ଯାଇ ଗୋଟେ ରିଫର କଲେ। ଯଦି ରିଫର କଲେ, ଇଏ କ'ଣ କରୁଛନ୍ତି, ଆଜି ରୋଡ଼ କାମ ହେଉଥିଲା ସେ ସାଇଡ଼୍ରେ, ତାଙ୍କ ପ୍ଲଟ୍ ଉପରେ ଯେଉଁଟା ମାଟି ପଡ଼ିଛି ସେଟା କ'ଣ କଲେ, ସେ ନେଇକି ଇଏ ଜେସିବି ଡାକିକି କହୁଛନ୍ତି ଆଙ୍କ ପ୍ଲଟ୍ର ମାଟିଟା ସେକର।
କୋଉମାନେ କାଢ଼ିବାକୁ?
କୁସେଇ ପୁଅ ଆମର ସଲିମ, ଅଲି, ବୁବୁନ ଆଉ କଲିମ, ଏଇ ଚାରିଜଣ। ସେ ସ୍ତ୍ରୀ ଲୋକ ଥିଲେ, ମୋ ଦାଦାଙ୍କର ସ୍ତ୍ରୀ, ତାଙ୍କର ସ୍ୱାମୀ ବି ଘରେ ନଥିଲେ। ତାପରେ ଆମେ ସବୁ ବାହାରେ ବସିଥିଲୁ। ବସିବା ଅପେକ୍ଷାରୁ ତାଙ୍କର ସୋଦାସୋଦି କ'ଣ କଲେ, କୁସେଇ ପୁଅ ସୋଦାସୋଦି କଲା ପରେ ଇଏ ସ୍ତ୍ରୀ ଲୋକ ଜଣେ, ତାପରେ ଇଏ ଯଦି କହୁଛନ୍ତି ସୋଦାସୋଦି କ'ଣ ପାଇଁ କଲ କରିକି, ଏ ଜମି ଉପରେ ଯଦି ଆମର କେସ୍ ଅଛି, ମାଟିଟା ଏକରୁ ସେକର କ'ଣ ପାଇଁ ପକେଇବ? ଯଦି କହିବା ଅପେକ୍ଷା ବିଷୟରେ କହିବା ଭିତରେ ସେ କ'ଣ କଲେ, ନେଇକି ଯାଇକି ତାଙ୍କୁ ମାରିକି ସ୍ପଟ୍ ମୁହଁକୁ ମାରିକି ନାକ ଦାନ୍ତ ପୁରା ତ ସିରିୟସ୍ କରିଦେଇଛନ୍ତି ଆଉ।
ଯେଉଁମାନେ ବାଡ଼େଇଛନ୍ତି ସେମାନେ ତାଙ୍କ ନାଁ ଜାଣିଛନ୍ତି?
ଆଜ୍ଞା।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଲା ସଲିମ, ଯିଏ ମାରିଛନ୍ତି, ଆଉ ତାଙ୍କ ଭାଇ ତିନି ଜଣ, ହଲି, ବୁବୁନ, କଲିମ।
ଠିକ୍ ଅଛି, ତାହେଲେ ଏଥିରେ ଆପଣ କ'ଣ ପ୍ରଶାସନ ଦାବି ରଖୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଏ ବିଷୟରେ ନ୍ୟାୟଟା ହଉ ହେଲା।
ତେବେ ମୁନିରା ବିବିଙ୍କୁ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଗୁରୁତର ଯୋଗୁଁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ ଅଭିଯୁକ୍ତମାନେ ନିହାତି ଅସାମାଜିକ ବୋଲି କହିବା ସହିତ ସେମାନଙ୍କ ଭୟରେ ଉକ୍ତ ମହିଳାଙ୍କ ସ୍ୱାମୀ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ଧର୍ମଶାଳାରୁ କ୍ରାଇମ୍ ରିପୋର୍ଟର ଅବୁ ମଞ୍ଜରାଲଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।